ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ।
ଆଜି ହେଉଛି 17 ଜୁନ, ଜୁନ୍ ମାସର 17 ତାରିଖ, ସୋମବାର, 2024 ମସିହା, ଓଡ଼ିଆରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ସୌରମାନରେ ମିଥୁନ 3 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ପବିତ୍ର ଏକାଦଶୀ ତିଥି। ଏକାଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆଜି ଚିତ୍ରା ନକ୍ଷତ୍ର। ଚିତ୍ରା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଦିବା 2 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଦିନର ଚନ୍ଦ୍ର ତୁଳା ଚନ୍ଦ୍ର। ତୁଳା ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା? ଶାସ୍ତ୍ର ଅନୁସାରେ ଆଜି ସିମ୍ବିକା ଅର୍ଥାତ୍ ଶିମ୍ବକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ସନ୍ତୁଳାରେ ଶିମ୍ବ ବ୍ୟବହାର କରନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଜନ୍ମ ଜାତକରେ କେଉଁ ଗ୍ରହଙ୍କ ସ୍ଥିତି ଭଲ ଥିଲେ, କେଉଁ ଗ୍ରହର ସ୍ଥିତି ଭଲ ଥିଲେ ବ୍ୟକ୍ତିବିଶେଷ ତା ଜୀବନରେ ଆମେ ଦେଖିବା ମୋଟାମୋଟି ଗୋଟେ ଲକ୍ଜୁରିୟସ୍ ଲାଇଫ୍ ଲିଡ୍ କରିଥାଏ, ଗୋଟିଏ ଆନନ୍ଦମୟ ବିଳାସମୟ ଜୀବନଯାପନ ଅତିବାହିତ କରିଥାଏ। ଯଦି ଆପଣଙ୍କ ଜାତକରେ ଶୁକ୍ର ଲଗ୍ନରେ ରହିଥାଏ, ଶୁକ୍ର ଜାତକରେ ଷଷ୍ଠ ସ୍ଥାନ ବା ସିକ୍ସ ହାଉସ୍ରେ ମିତ୍ର ରାଶିରେ, ଅର୍ଥାତ୍ ଶୁକ୍ରଙ୍କର ମିତ୍ର ହେଉଛନ୍ତି ବୁଧ, ଶୁକ୍ର, ଶନି, ଯଦି ଏମାନଙ୍କ ରାଶିରେ ରହିଥାନ୍ତି, ଅର୍ଥାତ୍ ବୁଧଙ୍କ ରାଶି ଆମେ ଯଦି କହିବା ତାହେଲେ ଆପଣଙ୍କର ମିଥୁନ କିମ୍ବା କନ୍ୟାରେ, ଶୁକ୍ରଙ୍କର ରାଶି ନିଜ ରାଶି ହେଉଛି ତୁଳା, ଆପଣଙ୍କ ବୃଷ ଏବଂ ତୁଳାରେ, ସେଇଭଳି ମିତ୍ର ଆଉ ଜଣେ ମିତ୍ର ଶନି ମକର ବା କୁମ୍ଭରେ ଯଦି ଷଷ୍ଠ ସ୍ଥାନରେ ସିକ୍ସ ହାଉସ୍ରେ ଶୁକ୍ର ରହିଥାନ୍ତି, ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ଶାସ୍ତ୍ର ସୁନ୍ଦର କଥାଟିଏ କହେ, ଲଗ୍ନେ ଭୃଗୁସୁତ ନାସ୍ତି, କେନ୍ଦ୍ରେ ନାସ୍ତି ବୃହସ୍ପତି, ଦଶମେ ଅଙ୍ଗାରକ ନାସ୍ତି, ସହଜାତ କିଂ କରିଷ୍ୟତି। କେଡ଼େ ସୁନ୍ଦର କଥା। ଲଗ୍ନେ ଭୃଗୁସୁତ ନାସ୍ତି, ଯାହାର ଲଗ୍ନରେ ଶୁକ୍ର ହିଁ ନାହିଁ, କିମ୍ବା ଲଗ୍ନରେ ଶୁକ୍ର ଜଣଙ୍କର ନାହିଁ, ଚଳିଯିବ, ଠିକ୍ ଅଛି, ଶୁକ୍ର ଲଗ୍ନରେ ନାହାନ୍ତି, ମାତ୍ର କେନ୍ଦ୍ରେ ନାସ୍ତି ବୃହସ୍ପତି। କେନ୍ଦ୍ର ବୋଲି କହିଲେ ବାରମ୍ବାର ଆପଣଙ୍କୁ ବୁଝେଇଛି, 1, 4, 7, 10 ହେଉଛି କେନ୍ଦ୍ର। 1ରେ, 4ରେ, 7ରେ କିମ୍ବା 10ରେ ବୃହସ୍ପତି ନାହାନ୍ତି, କେନ୍ଦ୍ରେ ନାସ୍ତି ବୃହସ୍ପତି, ଦଶମେ ଅଙ୍ଗାରକ ନାସ୍ତି। ଛାଡ଼ନ୍ତୁ, ଲଗ୍ନରେ ତ ଶୁକ୍ର ନାହିଁ, କେନ୍ଦ୍ରରେ ବି ବୃହସ୍ପତି ନାହିଁ, ମାତ୍ର ଦଶମରେ ଅଙ୍ଗାରକ ଅର୍ଥାତ୍ ମଙ୍ଗଳ ଅଛି, ତାହେଲେ ଚଳିବ। ତେଣୁ ଆଇଦର ଅର୍ ଯେକୌଣସି କଥା ମଧ୍ୟରୁ ଗୋଟିଏ ଘଟଣା ରହିବା ଦରକାର, ଅର୍ଥାତ୍ ଲଗ୍ନରେ ଶୁକ୍ର ରହିବା ଦରକାର, କିମ୍ବା କେନ୍ଦ୍ରରେ 1, 4, 7, 10ରେ ବୃହସ୍ପତି ରହିବା ଦରକାର, କିମ୍ବା 10 ନମ୍ବରରେ କିଛି ନହେଲେ ମଙ୍ଗଳ ରହିବା ଦରକାର। ଯଦି ଏଭଳି ସ୍ଥିତି ଅଛି ତାହେଲେ ବ୍ୟକ୍ତିବିଶେଷଙ୍କ ଜାତକ ବଳିଷ୍ଠ ହୋଇଥାଏ, ବ୍ୟକ୍ତିବିଶେଷ ଲକ୍ଜୁରିୟସ୍ ଲାଇଫ୍ ଲିଡ୍ କରିଥାନ୍ତି, କ୍ଷମତା ଦ୍ୱାରା ସେମାନେ ଆଗକୁ ବଢ଼ିଥାନ୍ତି ଏବଂ ପ୍ରତିପତ୍ତିଶାଳୀ ମଧ୍ୟ ହୋଇଥାନ୍ତି। ଜୀବନରେ ତାଙ୍କର କେବେ ବି ଅଭାବ ଲାଗି ରହେ ନାହିଁ। ଶୁକ୍ର ଯେହେତୁ ଭୋଗକାରକ ଗ୍ରହ, ଭଲ ଖାଇବା ପିନ୍ଧିବା, ଭଲ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବାର ଗ୍ରହ, ତେଣୁ ଶୁକ୍ରଙ୍କର ସ୍ଥିତି ଜାତକରେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣଙ୍କ ପାଇଁ ଶୁକ୍ର ସପୋର୍ଟିଭ ହୋଇଥିବା ଦରକାର। ଯଦି ଆପଣଙ୍କର ଲଗ୍ନ ବୃଷ ଲଗ୍ନ, ଯଦି ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ, ଯଦି ଆପଣଙ୍କର ଲଗ୍ନ କନ୍ୟା ଲଗ୍ନ, ଯଦି ଆପଣଙ୍କ ଲଗ୍ନ ତୁଳା ଲଗ୍ନ, ଯଦି ଆପଣଙ୍କ ଲଗ୍ନ ମକର ଲଗ୍ନରେ ଆପଣ ଜନ୍ମ ହୋଇଛନ୍ତି ବା କୁମ୍ଭ ଲଗ୍ନରେ ଜନ୍ମ ହୋଇଛନ୍ତି, ତାହେଲେ ଶୁକ୍ର ଆପଣଙ୍କ ପାଇଁ ଅତି ଭାଇଟାଲ, ଅତ୍ୟନ୍ତ ଯୋଗକାରକ, ଗୁରୁତ୍ୱପୂର୍ଣ୍ଣ ଗ୍ରହ, ଯୋଗକାରକ ଗ୍ରହ। ସେଇ ଶୁକ୍ର ଯଦି ଆପଣଙ୍କ ଜାତକରେ ମୀନ ରାଶିରେ ଉଚ୍ଚସ୍ଥ ଅଛନ୍ତି, ଲଗ୍ନରେ 1 ନମ୍ବର ଘରେ ଅଛନ୍ତି, ଷଷ୍ଠ ସ୍ଥାନ ସିକ୍ସ ହାଉସ୍ରେ ଅଛନ୍ତି, ତାହେଲେ କିମ୍ବା ଦ୍ୱାଦଶ ସ୍ଥାନରେ ମଧ୍ୟ ଅଛନ୍ତି, ତାହେଲେ ମଧ୍ୟ ଶୁଭଫଳ ପ୍ରଦାନ କରିବେ। ଶୁକ୍ର ଏମିତି ଏକ ଗ୍ରହ ଯିଏ ଦ୍ୱାଦଶରେ ଥିଲେ ମଧ୍ୟ, 12th ହାଉସ୍ରେ ଥିଲେ ମଧ୍ୟ ଶୁଭଫଳ ପ୍ରଦାନ କରିଥାନ୍ତି, କେବଳ ଦୁଇଟା ରାଶିକୁ ଛାଡ଼ିକିରି, ମନ୍ଦାର ରାଶି ବିନା ବୋଲି କୁହାଯାଏ ଶାସ୍ତ୍ରରେ। ମନ୍ଦ ଅର୍ଥ କ'ଣ? ଶନିଙ୍କ ରାଶି ଏବଂ ଆର ଅର୍ଥ ମଙ୍ଗଳଙ୍କ ରାଶି। ଯଦି ଦ୍ୱାଦଶ ଭାବରେ ଅର୍ଥାତ୍ ମେଷ କିମ୍ବା ବିଛାରେ ମକର ମିତ୍ର ଏବଂ ଶନି ମିତ୍ର ହେଲେ ମଧ୍ୟ ମକର କିମ୍ବା କୁମ୍ଭରେ ଯଦି ଶନି 12 ନମ୍ବରରେ ଅଛନ୍ତି ତାହେଲେ ଅଶୁଭ ଫଳ ପ୍ରଦାନ କରିବେ, କିନ୍ତୁ 1 ନମ୍ବରରେ 6 ନମ୍ବରରେ ଅଛନ୍ତି ତାହେଲେ କୌଣସି ଅସୁବିଧା ନାହିଁ, ଅତି ଶୁଭ ଫଳ ପ୍ରଦାନ କରିବେ।